ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ବିଗ୍ ଖଟି ବ୍ଲଗ୍ସ। ଆଜି ଆମେ ଆସି ପହଞ୍ଚିଛୁ ଅଡ଼ଶପୁର ବରାହିପୁର ନିକଟରେ, ଯାହାକି ଏକ ଫୁଟବଲ ଟିମ୍ର ଏଠି ଆୟୋଜନ କରାଯାଇଛି ଏବଂ ମ୍ୟାଚ୍ଟି ମଧ୍ୟ ଖେଳାଯାଉଛି। ତ Gopinath Athletic Association 30th one day football tournament 2022। ତ ଆସନ୍ତୁ ଦେଖିବା ମ୍ୟାଚ୍ଟି କ'ଣ କେମିତି ଚାଲିଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।
ହାଫ୍ ଟାଇମ୍ ହେଲା।
ଫ୍ରେଣ୍ଡସ୍, ଗୋପୀନାଥ ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ 30 one day football tournament 22 ହେଇଯାଇଛି, ଯାହା 8ଟା ଟିମ୍କୁ ନେଇ ଏ ମ୍ୟାଚ୍ ଚାଲିଛି ଆଉ 8 ଜଣ ଭର୍ସେସ୍ ବାଇ ଅଛନ୍ତି। Gopinath Athletic Association 39 one day football match tournament Adaspur ଆଗରେ ବରାହିପୁର ପ୍ଲେ ଗ୍ରାଉଣ୍ଡରେ ଯାହା ମ୍ୟାଚ୍ଟା ଅନୁଷ୍ଠିତ ହୋଇଥିଲା ଆସନ୍ତାକାଲି, ମାନେ ରବିବାର 2 ତାରିଖ। ଏହି ମ୍ୟାଚ୍ରେ 8ଟି ପାର୍ଟିସିପେଟ୍ କରିଥିଲେ। ପ୍ରଥମେ ହେଲା ବାଲୁଙ୍କେଶ୍ୱର କ୍ଲବ ଦେଉଳି, ପ୍ରତାପ କ୍ଲବ ପ୍ରତାପନଗରୀ, ଜଳେଶ୍ୱର କ୍ଲବ କୁଡ଼ିଜୋଳା, United Club Gadarpur, 11 Star Club Cuttack, Jayadurga Club Barda, Mangala Club Gothapur ଏବଂ ମା ବରୁଣେଇ କ୍ଲବ ଦହିଗାଁ। ତେବେ ଏଇ 8ଟି ଟିମ୍କୁ ନେଇ ଫୁଟବଲ ମ୍ୟାଚ୍ ଖେଳାଯାଇଥିଲା। କାହା କାହା ସାଙ୍ଗରେ ମ୍ୟାଚ୍ ଥିଲା? ବାଲୁଙ୍କେଶ୍ୱର କ୍ଲବ ସାଙ୍ଗରେ ସାଥିରେ 11 ଷ୍ଟାର କ୍ଲବ କଟକ ମ୍ୟାଚ୍ ହେଇଥିଲା। ପ୍ରତାପ କ୍ଲବ ପ୍ରତାପ ନଗରୀ ସାଥିରେ ଜୟଦୁର୍ଗା କ୍ଲବ ବାରଦା ମ୍ୟାଚ୍ଟି ଖେଳାଯାଇଥିଲା। ଜଳେଶ୍ୱର କ୍ଲବ କୁଡ଼ିଝୋଲା ସହିତ ମଙ୍ଗଳା କ୍ଲବ ଗୋଠପୁର ସାଙ୍ଗରେ ଖେଳାଯାଇଥିଲା।
ୟୁନାଇଟେଡ୍ କ୍ଲବ ଗୋପୀନାଥପୁର ସହିତ ମା ବରୁଣେଇ କ୍ଲବ ଦହିଗାଁ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏବେ ମ୍ୟାଚ୍ଟା ଏନ୍ଜୟ କରନ୍ତୁ।